ହେବେ ପୋଢ଼ୁଆଁ। ଆସନ୍ତାକାଲି ପ୍ରଥମାଷ୍ଟମୀ ପଡ଼ୁଥିବାରୁ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର କଟକ ଜିଲ୍ଲା ନିଆଳି ବ୍ଲକ ମାଧବାନନ୍ଦଙ୍କ ମନ୍ଦିର ଚଳଚଞ୍ଚଳ। ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା 1226 ଖ୍ରୀଷ୍ଟାବ୍ଦରେ ସ୍ଥାପିତ ଏହି ମାଧବ ମନ୍ଦିରରୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଯିବାର ଅନାଦି କାଳରୁ ପରମ୍ପରା ଜାରି ରହିଛି।
ମୋ ନାଁ ହେଉଛି ପୀତାମ୍ବର ନାୟକ। ଏ ଆଜି ହେଉଛି ମହାପ୍ରଭୁଙ୍କର, ଆଜି ହେଉଛି ଆସନ୍ତାକାଲି ପ୍ରଥମାଷ୍ଟମୀ ହେବ। ଆମେ ଆଜି ମହାପ୍ରଭୁଙ୍କର ହଜାର ହଜାର ଭଣଜା ଏ ମାମୁଁ ଆଜି ଜଗନ୍ନାଥ ଭଣଜା ବୋଲି ସ୍ୱୀକାର କରି ତାଙ୍କ ପାଦକୁ ଯାଉଛୁ ତାଙ୍କର ଭଣଜା ଇଏ ପଢ଼ୁଆଁ କରିବା ପାଇଁକି ଆଜି ଆମେ।
ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ନବବସ୍ତ୍ର ପରିଧାନ କରି ମାମୁଁ ଘରୁ ଯାଇଥିବା ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼ ସହ ଗୋଘୃତରେ ପ୍ରସ୍ତୁତ ସୁସ୍ୱାଦ ବ୍ୟଞ୍ଜନ ପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଏହି ପୁରାତନ ପ୍ରଥାକୁ ବଞ୍ଚାଇ ରଖିବାକୁ ନିଆଳିର ମାଧବାନନ୍ଦଜୀଉ ମନ୍ଦିରରୁ 36 ସେବକ ନିଯୋଗ ସହ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଭାର ନବବସ୍ତ୍ର ନେଇ ଯାତ୍ରା କରିଥାନ୍ତି।
ଇଏ ଆଜ୍ଞା ପରମ୍ପରା ପୂର୍ବରୁ ମଧ୍ୟ ଥିଲା, କାଳକ୍ରମେ ଏଇଟା ବନ୍ଦ ହେଇଯାଇଥିଲା ବୋଲି ଆମ ବାପା କହୁଥିଲେ। ଆମ ବାପାଙ୍କର ବାପା ଆକୁ ଚାଲିକିରି ନେଇକିରି ଯାଉଥିଲେ ଏବଂ ଯାହାଫଳରେ ଚାଲିକିରି ନେଇଯାଉଥିଲେ, ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ପଢ଼ୁଆ ହେଉଥିଲେ, ତାପରେ ସେମାନେ ଚାଲିକିରି ଆସୁଥିଲେ। କେବେଠାରୁ ସେବେଠାରୁ ବନ୍ଦ ହେଇଯାଇଛି। ଖାଲି ବାପାଙ୍କ ଠାରୁ ଶୁଣୁଛି, ଆମ ବାପା ପ୍ରଥମାଷ୍ଟମୀ କରିବାକୁ ଜଗନ୍ନାଥ ଯାଉଥିଲେ, ଯାହାଫଳରେ କି ଆମେ ସେଇ ପ୍ରେରଣା ବା ସେଇ ଯେଉଁ ଉଦ୍ଦେଶ୍ୟ ଉଦ୍ଦୀପନାକୁ ଆମେ ନେଇକିରି ଆଗେଇ ଚାଲିଛୁ ମହାପ୍ରଭୁ ବଳଭଦ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ପଢ଼ୁଆ କରିବା ପାଇଁ। ଏ ମାଧବ ନିଆଳି ମାଧବର ସମଗ୍ର ଆବାଳ ବୃଦ୍ଧ ବନିତା ଭକ୍ତ ସମସ୍ତେ ଏକାକାର ହେଇଯାଇଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପଢ଼ୁଆ କରିବା ପାଇଁ। ନାଇଁ ଚାଲିକିରି ଆଜ୍ଞା ଭାରଟା ହେଉଛି ପଦଯାତ୍ରାରେ ଯାଏ, ଭାରୁଆ ମାନେ ଚାଲି ଚାଲି ଯାଆନ୍ତି, ସେଟା ହେଉଛି ପରମ୍ପରା। ଏ ପରମ୍ପରା ହେଉଛି ମହାପ୍ରଭୁଙ୍କ ପାଇଁ।
ସେଥିପାଇଁ ଆଜିଠୁ ଚଳଚଞ୍ଚଳ ହୋଇପଡ଼ିଛି ମାଧବ ମନ୍ଦିର। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ପରେ ଶ୍ରୀଜୀଉଙ୍କୁ ରାଜବେଶରେ ସୁସଜ୍ଜିତ କରାଯାଇ ଘଣ୍ଟ ଘଣ୍ଟା, ଶଙ୍ଖ, ଖୋଳ, ମାର୍ଦଳ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିବେଶ।
ଜଗନ୍ନାଥ ସଂସ୍କୃତି ସହିତ ମାଧବାନନ୍ଦ ଜୀଉଙ୍କ ସଂସ୍କୃତିର ସାମଞ୍ଜସ୍ୟ ଅନେକ। ଜଗନ୍ନାଥଙ୍କ ରୀତିନୀତି ଏବଂ ମାଧବାନନ୍ଦ ଜୀଉ ମନ୍ଦିରରେ ପ୍ରଚଳିତ ରୀତିନୀତି ପ୍ରାୟ ସମାନ। କିମ୍ବଦନ୍ତୀ, ପୌରାଣିକ ଉପାଖ୍ୟାନ ଏବଂ ଜନଶ୍ରୁତି କହେ ମାଧବ ହେଉଛି ଜଗନ୍ନାଥଙ୍କ ମାମୁଁ ଘର। ଅତୀତରେ ଯାଉଥିଲା ମାଧବରୁ ପୁରୀ ଶ୍ରୀମନ୍ଦିର ପଢ଼ୁଆ ଭାର, ଇଏ ସର୍ବଜନ ବିଦିତ। ଏ ଯେଉଁ ମହାନ ପରମ୍ପରା ଅତୀତରେ ପ୍ରଚଳିତ ଥିଲା, ସେହି ପରମ୍ପରା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ବଳିୟାର ଭୁଜ ବଳଭଦ୍ର ମା ସୁଭଦ୍ରାଙ୍କ ଇଚ୍ଛାରେ ପୁଣି ଥରେ ଯୋଡ଼ି ହେଇଛି ଇତିହାସରେ ସେଇ ନୂଆ ଫର୍ଦ୍ଦ। ଆମେ ପଢୁଆଁ କରିବାକୁ ଯାଉଛୁ ମାଧବରୁ ପୁରୀ ଶ୍ରୀମନ୍ଦିର। ସମଗ୍ର ପ୍ରାଚୀ କ୍ଷେତ୍ରରେ ଆଜି ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହେଇଛି, ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ମାଧବ ପ୍ରେମରେ ଉଦ୍ବୁଦ୍ଧ ହେଇଛି। ଭକ୍ତିର ଅର୍ଘ୍ୟ ନେଇ, ମମତାର ଅର୍ଘ୍ୟ ନେଇ, ସ୍ନେହର ଅର୍ଘ୍ୟ ନେଇ ଯାଉଛନ୍ତି ମାଧବ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଶ୍ରୀମନ୍ଦିର ଯାଉଛନ୍ତି ପଢୁଆଁ କରିବା ପାଇଁ। ଇଏ ପବିତ୍ର ପରିବେଶ, ଇଏ ମନଲୋଭା ପରିବେଶ, ଇଏ ପୁଣ୍ୟ ପରିବେଶ, ଇଏ ମହାର୍ଘ ପରିବେଶ କୋଟିଏ ଜନ୍ମର ତପସ୍ୟାରେ ଆସେ। ଏଭଳି ଏକ ସୁଯୋଗ ପାଇଥିବାରୁ ମାଧବ ଆମର ପବିତ୍ର ଜଗନ୍ନାଥ ସଂସ୍କୃତି ଆମକୁ ସୁଯୋଗ ଦେଇଥିବାରୁ ଆମେ ଆଜି କୃତଜ୍ଞ।
ଏହି ପରମ୍ପରାକୁ ଆଗକୁ ନେବା ପାଇଁ ସରକାରଙ୍କୁ ଜଣାଇବା ପାଇଁ କହିଛନ୍ତି।
ଇଏ ପରମ୍ପରା ଆମର ଜଗନ୍ନାଥ ସଂସ୍କୃତିର ଶହ ଶହ ବର୍ଷ ପୂର୍ବରୁ ପ୍ରଚଳିତ ହେଇ ଆସୁଥିଲା। ଯେହେତୁ ମାଧବାନନ୍ଦ ଜୀଉଙ୍କର ଯେଉଁମାନେ ଆଗରୁ ପୋରୁଆ କରୁଥିଲେ, ଏ ମଝିରେ ବନ୍ଦ ହେଇଯାଇଥିଲା। ଇଏ ପରମ୍ପରାକୁ ଜୀବିତ କରିକି ଜଗନ୍ନାଥ ସଂସ୍କୃତିକି ଯୋଡ଼ିବା ପାଇଁ ମାଧବାନନ୍ଦ ଏବଂ ଦେଉଳି ମଠ ସହିତ ଯୋଡ଼ିବା ପାଇଁ ଆମର ମାଧବାନନ୍ଦ ଜୀଉ ଟ୍ରଷ୍ଟ ଏବଂ ମାଧବାନନ୍ଦ ଅଞ୍ଚଳର ସମସ୍ତ ଜନସାଧାରଣ ଭକ୍ତମାନଙ୍କର ଏ ପ୍ରୟାସ ଜାରି ରହିଛି। ଆଜି ହଜାର ହଜାର ଭକ୍ତମାନେ ପଟୁଆର କରିକି ଜଗନ୍ନାଥଙ୍କ ଧ୍ୱନି ଦେଇ, ଆମେ ମାଧବାନନ୍ଦଙ୍କର ଧ୍ୱନି ଦେଇକି ଆମେ ଯାଉଛୁ ଜଗନ୍ନାଥଙ୍କୁ ପୋରୁଆ କରିବା ପାଇଁ। ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଆମେ ପ୍ରଶାସନ କରିବୁ। ତେଣୁ ଆଗାମୀ ଦିନରେ ଯେହେତୁ ଆମର ସରକାର ଜଗନ୍ନାଥ ସଂସ୍କୃତି ବଞ୍ଚାଇବା ପାଇଁ ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଶାସନ ତରଫରୁ ବ୍ୟବସ୍ଥା ହେଉଛି, ମାଧବାନନ୍ଦର ଉନ୍ନତି ପାଇଁ ଏ ପ୍ରଥମାଷ୍ଟମୀର ପୂର୍ଣ୍ଣ ପରିଚଳ ପାଇଁ କିଛି ସରକାର ତରଫରୁ ବ୍ୟବସ୍ଥା କରିବା ପାଇଁ ଆମେ ଜନସାଧାରଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଇଏ ଯେମିତି ସୃଷ୍ଟି ଥିବା ପର୍ଯ୍ୟନ୍ତ ଏ ପୋରୁଆ ବଞ୍ଚି ରହିବ, ଆମେ ସମସ୍ତ ଭକ୍ତମାନେ ପ୍ରୟାସ କରିବୁ।